ଆଜି ଓଡ଼ିଶାରେ ହେବ ପ୍ରବଳ ବର୍ଷା। 7ରୁ ପୁଣି ହେବ ଲଘୁଚାପ। ଆସନ୍ତା 6 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ଓଡ଼ିଶାରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 7 ତାରିଖରେ ଏହା ଲଘୁଚାପ ରୂପ ନେବ। ଏହାର ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବା ସହ ଉତ୍ତର ଓଡ଼ିଶାରେ ମଧ୍ୟ ବର୍ଷା ହେବ। 8 ଓ 9ରେ ଉତ୍ତର ଉପକୂଳରେ ବି ବର୍ଷିବ। ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ ଏବେ କୌଣସି ମୌସୁମୀ ଟ୍ରଫ୍ ନାହିଁ। ଆସନ୍ତା 7 ଦିନ ଯାଏ ଏହା ଫେରିବାର ସମ୍ଭାବନା ବି ନାହିଁ। 6 ତାରିଖ ସନ୍ଧ୍ୟାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସଂଲଗ୍ନ ଓଡ଼ିଶା ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 7ରେ ଲଘୁଚାପରେ ପରିଣତ ପରେ ସେହି ସ୍ଥାନରେ କେନ୍ଦ୍ରୀଭୂତ ହେବ। 8 ଓ 9 ତାରିଖରେ ଏହା ପଶ୍ଚିମବଙ୍ଗ ଉପରେ ରହିବ। 10 ଓ 11 ତାରିଖ ବେଳକୁ ସଂଲଗ୍ନ ଝାଡ଼ଖଣ୍ଡ ଉପରେ ରହିବ। 6 ଓ 7 ତାରିଖରେ ସୁନ୍ଦରଗଡ଼ ଠାରୁ ସମ୍ବଲପୁର ଯାଏ ଅଞ୍ଚଳରେ ପ୍ରବଳ ବର୍ଷା ହୋଇପାରେ। ସୁନ୍ଦରଗଡ଼ ଓ ଏହାର ଆଖପାଖ ଜିଲ୍ଲାରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ବାଲେଶ୍ୱରରୁ ସୁନ୍ଦରଗଡ଼ ଯାଏ ସଂଲଗ୍ନ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। 8 ଓ 9 ତାରିଖରେ ଉତ୍ତର ଉପକୂଳରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର ଓ ସୁନ୍ଦରଗଡ଼ରେ ମଧ୍ୟମରୁ ଅତି ପ୍ରବଳ ବର୍ଷା ହୋଇପାରେ। ପଶ୍ଚିମ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ସମ୍ଭାବନା ରହିଛି। 10 ଓ 11 ତାରିଖରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼ରେ ମଧ୍ୟମ ଧରଣର ବର୍ଷା ହେବ। କିନ୍ତୁ କେନ୍ଦ୍ରାପଡ଼ାରୁ ଗଞ୍ଜାମ ଯାଏଁ ସମସ୍ତ ଉପକୂଳ ଜିଲ୍ଲାରେ କମ୍ ବର୍ଷା ହେବ। ଗଜପତି, କୋରାପୁଟ, ନୟାଗଡ଼, ଢେଙ୍କାନାଳରେ ଆସନ୍ତା 7 ଦିନ ଯାଏଁ ବର୍ଷା କମ୍ ରହିବ। ସୋମବାର ଭୁବନେଶ୍ୱରରେ ଦିନବେଳା ତାପମାତ୍ରା 2 ଡିଗ୍ରୀ ବଢ଼ିବ। 6 ଓ 7 ତାରିଖରେ ବର୍ଷା ପାଇଁ ତାପମାତ୍ରା ପୁଣି କମିବ। 10 ପରେ ପୁଣି ତାତି ବଢ଼ିବ ବୋଲି ପାଣିପାଗ କେନ୍ଦ୍ର କହିଛି। ଆଜି କାଁ ଭାଁ ସ୍ଥାନରେ କିଛି ବର୍ଷା ହୋଇପାରେ। ଗତ 24 ଘଣ୍ଟାରେ ଝାରସୁଗୁଡ଼ାରୁ ଲଖନପୁରରେ 37.8 ମିଲିମିଟର ବର୍ଷା ହୋଇଛି। ସୁନ୍ଦରଗଡ଼ ହେମଗିରିରେ 37.4 ଓ ବଣାଇରେ 25 ମିଲିମିଟର ବର୍ଷା ହୋଇଛି। Bureau report, Kalinga Today Live.